ଆରେ ନନ୍ଦ ପୁଅ ଆସେ, ଆହା ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଆରେ ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ବାବା, କଣ ବଜଉଛ ଭାଇ ଆଜି! ସତେ କି ଜଗନ୍ନାଥ ଆଜି ସତରେ ତାଙ୍କ ହାତରେ ବିରାଜମାନ କରିଯାଇଛନ୍ତି। ଭାଇଙ୍କ ପାଇଁ ଟିକେ ଜୋରଦାର ହରି ବୋଲ, ହୁଳ କରତାଳି ବୋଲ, ପ୍ରେମ ସାନନ୍ଦ ହରି ବୋଲ। ଆରେ ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଉଡ଼ାଇ ଲୋତକ ସାଗରେ। ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, କାହ୍ନା ଆସେ ନନ୍ଦୀ ଘୋଷରେ, କାହ୍ନା ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ହରି ବୋଲ, ହରି ବୋଲ, ହରି ବୋଲ। ନାଚ ନାଚ ଭାଇ। ଶ୍ରୋତା ମଣ୍ଡଳ ଟିକେ ଧ୍ୟାନ ଦେବେ। କଳା କାହ୍ନୁଙ୍କର ଫେରିବା କଥା ଶୁଣି ସୁଦାମ, ସୁବଳ, ମଧୁମଙ୍ଗଳ ସେମାନେ ସବୁ କହୁଛନ୍ତି, ଆରେ କଳା କାହ୍ନୁ, ଏତେ ଦିନ କଣ ଆମେ ସବୁ ତୋର ମନେ ପଡ଼ିଗଲୁ? ଆହା, ଅପୂର୍ବ ଅପୂର୍ବ ଆଜ୍ଞା। ଏ ଗୀତର ଗୀତିକାର ମୋର ପୂଜ୍ୟ ଗୁରୁ, ଓଡ଼ିଶାର ଭଜନ ସେବକ କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଆପଣମାନେ ଟିକେ ଶ୍ରବଣ କରିବେ। କଳା କାହ୍ନୁଙ୍କର ଫେରିବା କଥା ଶୁଣି ଆଜି ବ୍ରଜପୁର ସ୍ତମ୍ଭୀଭୂତ ହୋଇଯାଇଛି। ସମସ୍ତେ ଆଜି ଆଶ୍ଚର୍ଯ୍ୟ। ମା ରାଧାରାଣୀ ଯେତେବେଳେ କାହ୍ନୁଙ୍କ ଫେରିବା କଥା ଶୁଣିଲେ, ସେ ଚେତା ଫେରି ପାଇଛନ୍ତି। ଜଡ଼ ଆଜି ଚେତନ ପାଇଛି, ଯମୁନା ଆଜି ଉଜାଣି ବହିଛି। ଆହା, କି ଅପୂର୍ବ ଅପୂର୍ବ! କଣ କହୁଛନ୍ତି ଗୀତିକାର? କହ୍ନେଇ ଫେରିବା ଖବର ଶୁଣି, ସେ ଖବର ଶୁଣି ତା ପାଇ ଉଠେ ରାଧିକା ରାଣୀ, ସେ ରାଧିକା ରାଣୀ। କହ୍ନେଇ ଫେରିବା ଖବର ଶୁଣି, ସେ ଖବର ଶୁଣି ତା ପାଇ ଉଠେ ରାଧିକା ରାଣୀ। ଆନନ୍ଦେ ଲୋତକ ପଡ଼ିଲା ଝରି, ସେ ପଡ଼ିଲା ଝରି। ବାସିଲା ବନସେ, ବାସିଲା ବନସେ କଦମ୍ବ କଢ଼ି, ଜଡ଼ ବୃନ୍ଦାବନ ହୋ, ଜଡ଼ ବୃନ୍ଦାବନ ପାହିଲା ଚେତନ, ଜଡ଼ ବୃନ୍ଦାବନ ପାହିଲା ଚେତନ, ଯମୁନା ହସୁଛି ଦୁଆରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, କାହ୍ନା ଆସେ ନନ୍ଦୀ ଘୋଷରେ, କାହ୍ନା ଆସେ ନନ୍ଦୀ ଘୋଷରେ, କାହ୍ନା ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୋତା ମଣ୍ଡଳୀ ଟିକେ ଧ୍ୟାନ ଦେବେ। ଏପଟରେ ବାପା ଆଉ ମାଙ୍କର ଅବସ୍ଥା କଣ ହେଉଛି? ଯେତେବେଳେ କଳାକାହ୍ନୁ ଫେରି ଆସୁଛନ୍ତି, ସେପଟରେ ଜନନୀ ଯଶୋଦାଙ୍କର ଅବସ୍ଥା କେମିତି ଅଛି, ସେଇ କଥା ଗୀତିକାର ଅତି ସୁନ୍ଦର ଭାବରେ କହୁଛନ୍ତି। କଣ କହୁଛନ୍ତି? ଆରେ ଜନନୀ ଯଶୋଦା ବାତୁଳି ହୋଇ, ସେ ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ, ସେ ଦେଲେ କହ୍ନେଇ, କହ୍ନେଇ କହ୍ନେଇ ରେ। ପୁଅ ପୁଅ ବୋଲି ଚିତ୍କାର କରୁଛନ୍ତି ମା ଜନନୀ ଯଶୋଦା। ଆରେ ମୋର ନୀଳମଣି ଶ୍ୟାମ ଘନ, ତୁ ସତରେ କଣ ଆଜି ଫେରି ଆସୁଛୁ? ଆହା, ଜନନୀ ଯଶୋଦା ବାତୁଳି ହୋଇ, ସେ ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ, ସେ ଦେଲେ କହ୍ନେଇ। ପୁତ୍ର ହରା ନେତ୍ରେ ନନ୍ଦରାଜନ, ସେ ନନ୍ଦରାଜନ କାନ୍ଦି କହୁଛନ୍ତି ଆମ ଧନ। ଯେଉଁଦିନ ଠାରୁ ଗୋପ ଛାଡ଼ି ଗଲେଣି କୃଷ୍ଣ, ନନ୍ଦ ରାଜାଙ୍କ ଆଖିରେ ଆଉ ପୁଅ ନାହିଁ। ସେ କାନ୍ଦି କାନ୍ଦି ତାଙ୍କ ଆଖିରୁ ପୁଅ ହଜିଗଲାଣି। ଆହା, ଆରେ ପୁତ୍ର ହରା ନେତ୍ରେ ନନ୍ଦରାଜନ, ସେ ନନ୍ଦରାଜନ କାନ୍ଦି କହୁଛନ୍ତି ଆମ ଧନ। ନୟନ ପିତୁଳି, ନୟନ ପିତୁଳି ଆରେ ବନମାଳୀ, ନୟନ ପିତୁଳି ଆରେ ବନମାଳୀ, ତୁ କି ଆସୁଛୁ ସତରେ? ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ। ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ହରିବୋଲ ହରିବୋଲ ହରିବୋଲ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। କଣ ବଜଉଛନ୍ତି ନଗେନ୍ଦାବୁ? ଦକ୍ଷ ଶ୍ରୋତା ମଣ୍ଡଳୀ ଟିକେ ଧ୍ୟାନ ଦେବେ। କଳା କାହ୍ନୁଙ୍କର ଫେରିବା କଥା ଶୁଣି ଆଜି ବ୍ରଜପୁର ସ୍ତମ୍ଭୀଭୂତ। କଳା କାହ୍ନୁଙ୍କର ମନ କଥା କିଏ ବୁଝିବ? ଭାଗବତରେ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଆରେ ମୋ ମାୟା ମତେ ଅଗୋଚର, ଆରେ କାହୁଁ ଜାଣିବ ନରହାର। ବୁଝି ପକେଇଲେ ଅନ୍ତର୍ଯାମୀ ଭକ୍ତମାନଙ୍କର ମନ କଥା। କହୁଛନ୍ତି ବ୍ରଜବାସୀ ହେ, ଆରେ ତୁମେ ଯାହାକୁ ବିଚ୍ଛେଦ ବୋଲି ଭାବୁଛ ତା ନୁହେଁ, ଆରେ ଯିଏ ଗୋପପୁର ସେଇ ହେଉଛି ନୀଳାଚଳ। ଏ ଜଗତବାସୀଙ୍କୁ ମୁଁ ମୋର ପଣ୍ଡା ପଡ଼ିଆ ବି ଭାବିଲି। ତାହେଲେ କଣ କହୁଛନ୍ତି? ବ୍ରଜବାସୀଙ୍କ ଚଞ୍ଚଳ ମନ, ସେ ଚଞ୍ଚଳ ମନ ବୁଝିଲେ ସବୁ ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ଦାରୁ ବ୍ରହ୍ମ। ବ୍ରଜବାସୀଙ୍କ ଚଞ୍ଚଳ ମନ, ସେ ଚଞ୍ଚଳ ମନ ବୁଝିଲେ ସବୁ ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ଦାରୁ ବ୍ରହ୍ମ। ଆରେ କହିଲେ ଶୁଣରେ ବ୍ରଜବାସୀ, ସେ ବ୍ରଜବାସୀ, ତୁମରି କାହ୍ନୁ ମୁଁ, ତୁମରି କାହ୍ନୁ ମୁଁ ଶ୍ରୀକ୍ଷେତ୍ର ଶଶୀ, ଶ୍ରୀକ୍ଷେତ୍ର ଶଶୀ। ଯିଏ ଗୋପପୁର, ଯିଏ ଗୋପପୁର ସେହି ନୀଳାଚଳ, ଯିଏ ଗୋପପୁର ସେହି ନୀଳାଚଳ, ଯିଏ ଗୋପପୁର ସେହି ନୀଳାଚଳ। ପ୍ରଭାବ ମୋତେ ବିଚ୍ଛେଦରେ, ତୁମେ ଆସ ସର୍ବେ ନୀଳାଚଳରେ, ଉଦ୍ଧାରିବି ଗୁଣ୍ଡିଚା ନଗରରେ। ତୁମେ ଆସ ସର୍ବେ ନୀଳାଚଳରେ, ଉଦ୍ଧାରିବି ଗୁଣ୍ଡିଚା ନଗରରେ। ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଉଡ଼ାଇ ଲୋତକ ସାଗରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ନନ୍ଦିଘୋଷରେ, କାହ୍ନା ଆସେ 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 ନନ୍ଦିଘୋଷରେ।